କଣ ନେଇକି ଆସିଛ? କାଟି ସାରିଲଣି ତାକୁ?
ହଁ, just ମୁଁ କାଟିଲି ଆଉ।
କଣ ଆସିଛି କଣ ତମର?
Headphone.
ଓ।
Monitor.
ମୋ ମତେ ଏଇଆ ହେଲେ ଭଲ ଅଛି। ତାଙ୍କ କୋଉ ସଉକ ନାହିଁ, ନା ଖାଇବାରେ, ନା ପିନ୍ଧିବାରେ, ନା ବୁଲିବାରେ। ତାଙ୍କ ଖାଲି ସଉକ ଖାଲି ହେଲା ଖାଲି ଏଇ ସବୁ electric ଜିନିଷ ଖାଲି। କୋଉଠି headphone, କୋଉଠି microphone, କୋଉଠି ଅମକ, କୋଉଠି ତମକ, ଏଇ ସବୁ। କଣ ଦେଖିବା ଆସିକି?
ତାର ସବୁ ଦେଇଛି। ଏଟା ହଉଛି monitor, ଯୋଉ mixing ପାଇଁ ଗୋଟେ headphone ଦରକାର ଥିଲା। ତ ମୁଁ ହେଡଫୋନଟା order କରିଥିଲି। ଦିଲ୍ଲୀରୁ ଆସିଛି, pro audio service. ସେଇଠୁ ଆସିଛି ହେଡଫୋନଟା। ଏଟା ହଉଛି କେବଳ mixing ପାଇଁ। ଆଉ ଏଇଟା use ହୁଏ। ଆଉ ଇଏ ହଉଛି DT 880 Pro। ବିଓ ଡାଇନାମିକର। Price ହଉଛି 18,000। ଆଉ ତ ମୁଁ ଏକଦମ extreme.
ତମେ ଆଜି କେତେ ଖୁସି ତମେ ଆଜି?
Extreme ଖୁସି। ଦେଖିବା କେମିତି ବାଜୁଛି। ଦେଖିବା।
ଆଜି ତାହେଲେ ଗୋଟେ କାମ କର, ନୂଆ headphone ଆଣିଛ।
ହଁ।
ତାହେଲେ ଆଜି ବାପୁର ଗୀତଟା ଆଜି mixing ଏଇଥିରେ ହଉ।
ବାପୁ ଆମର ଯୋଉ ଚୁଇଁ।
ହଁ, ବାବୁଲା ଭାଇ ଚଗଲା।
ବାବୁଲା ଭାରି ଚଗଲା ଗୀତଟା ଏଥିରେ mixing ହବ। ସ୍ୱାଗତିଆ ମୁର୍ମୁର ଗୀତଟା କାଲି mixing କରିଥିଲି, ଟିକେ ଶୁଣିଦବା କେମିତି ହେଇଛି।
ହଉ, ଶୁଣ ତମେ।
ଆହା। ବଢିଆ ହେଇଛି। But ମୁଁ କରିଥିଲି NS10M ରେ କରିଥିଲି, mixing କରିଥିଲି, ଭଲ ହେଇଛି। ଏଇଟା ଆଉ ଟିକେ confirm ହେଇଯିବା କଥା ଏଇଟା, କାହିଁକି ନା ପାଖରେ ଶୁଣାଯାଉଛି ତ। ତେଣୁ ଏଇଟା ଆଉ ଟିକେ confirm ହେଇଯିବା କଥା। ବଢିଆ ହେଡଫୋନଟା। ତାପରେ ବିଶେଷ କରି ଆମେ ଯେତେବେଳେ track କରୁ, ଟ୍ରାକରେ ସବୁ timber selection ଗୁଡା ବି ଏଥିରେ ଭଲ judgement କରି ହୁଏ। ତେଣୁ ଏଇଟା ନିହାତି essential ଥିଲା।
କାମ ହଉ କି ନ ହଉ, ଖାଲି ଜିନିଷଟା ନେଇ ଆସୁଛନ୍ତି। ଖାଲି ଯାହା salary ମିଳୁଛି ଆମର, ଯାହା ଦରମା ମିଳୁଛି, ଏଇଥିରେ ହିଁ ଯାଉଛି।
ମୁଁ Cuttack ଫଟକ ଆଉ ଯିବିନି, ଏଇଠି ମୋର ସବୁ ଜିନିଷ ମୋ ପାଖରେ ଯେମିତି available ଥିବ।
କର, ତମ ଇଚ୍ଛା। ଆମ କହିବା କାହିଁ କଣ ପାଇଁ କାହାର ଗୋଟେ ମନରେ ଆଘାତ ଦେବା କିଛି ଦରକାର ନାହିଁ। ତାଙ୍କ ଯାହା ଇଚ୍ଛା କରୁଛନ୍ତି କର ତମେ।
ଆରେ, କିଛି ଲୋକ ମନ୍ଦିର ତୋଳିକି ଖୁସି ପାଉଛନ୍ତି, କିଛି ଲୋକ studio କରି ଖୁସି ପାଉଛନ୍ତି।
ହଉ, କରିପାର। ଆ ଛୁଆ ଚାହାଁ ଏକ ହବନି ଜାଣ, ତମର ଏକ ହେ ନା।
ଦେଖି ତ ତମର ସେବଡ care କଣ?
ଆମ ଠାକୁର ଖୁବ ଭଲ।
ଆମର ଏବଡ ଏଇ ସବୁ।
ଅତି ଖୁସି ମୋ ସ୍ୱାମୀ ଆଜି, ବହୁତ ବହୁତ ଖୁସି ସେ ଆଜି ଅଛନ୍ତି।
Thank you, thank you my girlfriend, thank you Geetanjali Express.
ମା ପାଇଁ ଗୋଟେ hot case ମଗା ହେଇଛି, ସେ ଜାଣିନି ତ। ସେ ଏବେ ଉପରୁ ଆସୁଛି, ତଳୁ ଆସୁଛି ଉପରୁ।
ସୁମନ।
ହଁ।
ଏଇଟା କାହାର କଣ ପୁଣି?
ତୋର।
ସକାଳ ଆସିଛି ବାପର, ସନ୍ଧ୍ୟାବେଳେ ଝିଅର। କଣ ଏଥିରେ ଅଛି? ବାବା, ବାପ ତ ଯାହା order କିଛି ବାପ କିଛି କରି ହଉଛ। ମତେ କହନ କାହିଁ, ତୁ order ଦେଇକି ଆଣି ସାରିଲୁଣି?
Yes, ମିଲ୍ଟନର hot case.
ଆମ ଝିଅ ପାଇଁ ମୁଁ ବହୁତ କଣ କରିବି ପାଗିଲଟା ପାଇଁ। ସେ ବହୁତ ବଡ଼ ହେଲା ମାତୁନ ଟିକେ।
ବଡ଼? ମତେ ଲାଗିଲା ଛୋଟ ହବ ବୋଧେ।
ବଢ଼ିଆ ହେଇଛି।
ସେଟା ବୁଲେଇକି lock କରିଦେ।
Thank you my ଗେଲୁ, ମାଇ ମାତୁନୁ, ମାଇ ଜାନ। ବାह। Boom, boom. Like this. Yes.
Mita leg ତ ଦେଖାଉନି।
Nighty, yes.
ମିଶା ଏମିତି କାଇଁ କରୁଥିଲ?
ଅପା କହୁଛି। ହଁ।
You copy me.
ହଁ।
ତାକୁ copy କର।
ହଁ, copy. Yes. Yes. Yes.
Now, to do
Like this.
Then spread your
ଆଜି ମୋ ଘରକୁ ଆସିନି ମୋ ନଣନ୍ଦ, ଏକମାତ୍ର ନଣନ୍ଦ। ଦ୍ୱିପହରେ ଆସି ପହଞ୍ଚିଲେ। ଦ୍ୱିପହରେ video କରିପାରିଲିନି, କାହିଁକି ବର୍ଷା ହେଉଥିଲା। ଆଉ ସେ ଆସି ପହଞ୍ଚିଗଲେ। ଆଉ ମୋ ତଳେ ସିଏ, ମୁଁ ବଡ଼, ମୋ ତଳେ ସିଏ। କ'ଣ କହିବ ଅମିନ?
ହଁ, ଆଜି ଆମେ chicken ଆଣିଲୁ, ରୋଷେଇ କରୁଛେ, ଖାଇବା ପାଇଁ ମନ ହେଲା। କାଲି ଗୁରୁବାର ଆଉ ପହରଦିନ ତ ପୂଜା, ଆଉ ମୁଁ ତ କାଲି ବି ପଳେଇବି।
କାଲି କେମିତି ଯିବ? ଶନିବାର ଯିବ ନା? କାଲି ଗୁରୁବାର ଯାଆନ୍ତି କି ବାପ ଘରୁ ଝିଅମାନେ ସବୁ?
ନା, କାଲି ପଳେଇବି ଆଉ ସେଠି ସେ ଏକଲା ପରା।
କିଏ ସିଏ?
ସେ
କିଏ? ଇଏ ହେଉଛି ପାଖରେ ଏଇଠି ରୁହେ, ମୋ ନଣନ୍ଦ ପାଖରେ ରୁହେ, Bishnupur ରୁହେ।
କି
Bhubaneswar ରହୁଥିଲା, ଏବେ ପଳେଇ ଆସିଛି corona ପାଇଁ ଗାଁକୁ ପଳେଇ ଆସିଛି। ତାର ଗୋଟେ ପୁଅ।
ହେ ଆମର ଚଳେ, ଆମର ଚଳେ।
ଭଣଜା ଭଞ୍ଜା ଦେଖିଥିଲେ ଆପଣ? ଭଞ୍ଜା ଦେଖିଥିଲେ ଆପଣମାନେ? ସେ କହିଲା କି ଭାଉଜ ଚାଲନା ଆଜି chicken ଖାଇବା, ପାଗ ବି ବର୍ଷା ପାଗ କରିଛି।
ହଁ,
ଏ ନଣନ୍ଦ ଭାଉଜ ଗଲୁ ଯାଇକି।
ରୋଷେଇ କରିବା।
ସେ ଭଲ ରୋଷେଇ କରେ ଯେ, ବହୁତ tasty ରୋଷେଇ କରେ।
କିଏ
ମୁଁ ଯାହା ବି ଶିଖିଛି ସବୁ ମୋ ନଣନ୍ଦ ପାଇଁ। ମୁଁ ଯେ ବାହା ହେଇକି ଆସିଥିଲି, ମୁଁ କିଛି ଜାଣିନଥିଲି କାମ, ତ ସବୁ ମୋ ନଣନ୍ଦରୁ ଶିଖିଛି। ମୁଁ ସବୁ ସାହାଯ୍ୟ କରିଛି, ମୋତେ ରୋଷେଇ କରିବାକୁ ସାହାଯ୍ୟ କରିଛି। ଭଲ ଭଲ ତରକାରୀ ରାନ୍ଧେ। ଆଉ ତା ରୋଷେଇ ଥରେ ଖାଇଲେ ଆପଣମାନେ ବି କହିବେ ହଁ।
ଆମର ସବୁ ଦେଖୁଛନ୍ତି ମୋ ଭାଉଜ channel.
ହଁ।
YouTube, ମୋ ଭାଉଜର YouTube channel ଦେଖୁଛନ୍ତି। ଆଉ ମୋ ନଣନ୍ଦ, ମୋ ଯା, ମୋ ଝିଆରୀ ସବୁ ଦେଖୁଛନ୍ତି।
ଦେଖି କ'ଣ କହୁଛନ୍ତି?
ହଁ, ବହୁତ ଭଲ।
ହଁ।
ହଁ, ଦେଖନ୍ତୁ chicken କେମିତି ରନ୍ଧା ହଉଛି।
ସେ ଟିକେ chicken ପ୍ରିୟ, ଟିକେ mutton ବି ଖାଏ। ଯେହେତୁ ରାତି ହେଲାଣି, ଆଉ କହିଲେ ଭାଉଜ chicken ନେଇ ଆସେ, କଷି ଖାଇଦେବା। ଆଉ ତ chicken କଷା ହବ, ଆଉ କ'ଣ ହବ?
ଆଉ ରୁଟି। ଇଏ ମୋ ଭାଉଜ ବହୁତ ସାଙ୍ଗ ଥିଲେ, ଆମେ ଏକା ସ୍କୁଲରେ ପଢୁଥିଲେ,
ଗୀତ ଗାଇଥିଲେ।
ଏକା ସାଙ୍ଗରେ ବସି ଖେଳୁଥିଲେ ଆମ ଘର।
ହଁ, ତାପରେ
ହଁ, ଆଉ ଆମର asbestos ଘର ଗୋଟେ ଥିଲା, ତା ଉପରେ ବସିକି ଖେଳୁଥିଲେ।
କ'ଣ ଖାଉଥିଲେ?
ଆଚାର, ମୁଢ଼ି, ସବୁ mixture, ତେଲ ଭଜା ଜିନିଷ।
ଆଉ ରାତିରେ ଆମେ ମୁଢ଼ି ଖାଇଥିଲେ, ମାମି କ'ଣ କୁହନ୍ତି? ମାମି ମାନେ ମୋ ଶାଶୁ। କ'ଣ କୁହନ୍ତି?
ଆଉ ଖାଲି ମୁଢ଼ି ଖାଇବେ ବୋଲି ମଲେ।
ସିଏ ଥିଲା ଏମିତି, ମୁଁ ଥିଲି ଏମିତି। ମୁଁ ତ ସାଙ୍ଗ ସାଙ୍ଗ ହେଇକି ମୋଟା ହେଲୁ। ସନ୍ଧ୍ୟାବେଳେ ଶ୍ୱଶୁର office ଆସିଲା ବେଳେ ନେଇ ଆସି chop ନେଇ ଆସିଥିବେ। ସେ chop ଆଉ ମୁଢ଼ି ଖାଇ ଶୋଇପଡ଼ିବୁ। ରାତିରେ ତ start ହେଲେ ଝଗଡ଼ା ରାତିରେ, ଆଉ ନା କ'ଣ?
ହଁ।
ତ ମାମିଙ୍କ ଶ୍ରାଦ୍ଧ ଆସୁଛି ତ, ଶାଶୁଙ୍କ ଶ୍ରାଦ୍ଧ ସେତେବେଳକୁ ପୁଣି ଆସିବ ନା?
ହୁଁ।
ଶ୍ରାଦ୍ଧକୁ ଆସିବ, ଶ୍ରାଦ୍ଧକୁ ଆସିବ।
ହୁଁ, ଆସିବେ।
ଆଉ
ମୋର ଖାଇବା ଟିକେ ହେନେ ଭଲ, ନହେଲେ ମୋର mood ଭଲ ରହିବନି, ମୁଁ ପୁରା ବେମୁଡ ହେଇଯିବି।
ନା, Bhubaneswar ଥିଲାବେଳେ ଖାସ୍ ଖାଏ ତ, ଖାଇ ଖାଇ ଅଭ୍ୟାସ ହେଇଛି। ଆଉ ଗାଁରେ ପାଉନି, ମନ ବୁଡ଼େଇ ହେଉଛି ଆଉ ଖାଇବା ପାଇଁ। ଗାଁରେ କୋଉଠି ଆସିବ? ଚିକେନଟା କେମିତି ହେଇଛି ମୋ ଝିଅ ଆଉ ମୋ ଭାଇ କହିବେ। କୁହ,
ମସ୍ତ, ପୁରା super.
କ'ଣ କେମିତି ହେଇଛି?
ଜବରଦସ୍ତ।
ମୋ ଶ୍ୱଶୁର କେବେ ରାତିରେ chicken ଖାଆନ୍ତିନି, ରୁଟି କ୍ଷୀର ଖାଆନ୍ତି।
ନାନୀ ତ
ସିଏ first ଖାଇସାରିଲେଣି ଯେ ତାଙ୍କ ଝିଅ ବନେଇଛନ୍ତି ଯେହେତୁ ନା, ସେଇଥିପାଇଁ।
ନାନୀ ତ ଭଲ ବନାଏ ସବୁ ଜିନିଷ, obviously.
ଆଉ ପିଇସା କ'ଣ ଭଲ ବନାନ୍ତି?
ପିଇସା chilli chicken, Chicken pakora ଫକୋଡ଼ା।
କ'ଣ? ଓ ଆଁ
ଆଚ୍ଛା।
ବାବା, କୁନୁ କହୁନୁ, କୁନୁ ଖାଇବ, କୁନୁ ଅନଉନି କୁନୁ କାହାକୁ ଆଉ। ହଉ, ଖାଇଦେ ଖାଇଦେ।
ମୋ ଭଉଣୀ ରାନ୍ଧିଛି, ବାह,
ଭଲ ହେଇଛି।
ଚମତ୍କାର।
ଯାହାର ଆଇଁଷ ଖାଇବାକୁ ଇଚ୍ଛା ହବ, ସେ ଜଲ୍ଦି ଜଲ୍ଦି Balasore ପଳେଇ ଆସନ୍ତୁ।
Bye, good night. ଆଉ ଯିଏ ଯେଉଁମାନେ ଦେଖୁଛନ୍ତି ଏ channel, ଆଉ ସେ ଚ୍ୟାନେଲକୁ subscribe କରିବେ, like କରିବେ, comment ଦେବେ, ଆଉ ଘଣ୍ଟି ଗୋଟେ ଅଛି ମାରିଦେବେ।
ସବୁ ଜାଣିଛି ସେ।